ହଁ, ଖାଇବୁ ପଣସ କଠା ଚିଲି, ଯିବୁ ବୁଲି ଦିଲ୍ଲୀ।
ହଉ।
ବୁଝିଲୁ?
ମା।
ହଁ।
ଦେଖ, ପଣସ କଠା।
ଆଲୋ।
ପଣସ କଠା।
କାଟିଦେଲୁ କାହିଁକି?
ବାପା କଣ କହିଲେ ନା, ବାପା କହିଲେ ହାଟକୁ ଯିବେ। ମୁଁ କହିଲି ନା ନା, ଆଜି ହାଟକୁ ଯିବା ଦରକାର ନାହିଁ, ଆଜି ହାଟକୁ ଯିବା ଦରକାର ନାହିଁ, ପଣସ କଠା ରୋଷେଇ ହବ ହେଲା। ବାପା କହିଲେ ପଣସ କଠା ତରକାରୀ ନୁହେଁ, ପଣସ କଠା ରସା ହବ। ମୁଁ ଯେମିତି କହିଥିଲି, ବାପା ଗୋଟେ ଷ୍ଟାଇଲରେ କହିଥିଲେ, ମୁଁ ଆଜି ସେଇଭଳିଆ ପଣସ କଠାଟାକୁ ରନ୍ଧା ହବ। ଆଉ ମା କହୁଛନ୍ତି ପଣସ ଟୋଟାଲି କାଟିବେନି। ଦେଖୁନାହାନ୍ତି ପଣସ କେତେ ହେଇଛି ପାଖରେ, ହେଇ ଗୋଟେ, ହେଇ ଗୋଟେ, ହେଇ ଗୋଟେ, ଆହୁରି ଉପରେ ଅଛି। ମା ଜମା ପଣସ କଠା କଟେଇ ଦଉନାହାନ୍ତି।
ଆଲୋ ଦୀପା।
ଏଇଟା କାଟିଥିଲେ ଭଲ ହେଇଥାନ୍ତା ଆହୁରି।
ଦୀପା।
ଏଇଟା ମା, ଏଇଟା।
ସେଇଟା ଛୋଟଟେ।
ଆଁ?
ତୁ ପଣସ କଠା କାଟିଦେଲୁ କାହିଁକି? ପାଚି ନଥାନ୍ତା ନା?
ଆଉ ସବୁ ତ ତମେ ପାଚିଲା ଖାଇବ, ଆଉ ତାପରେ ମତେ କହିବ ଆମ ଘର ORS ଦେବେ ନୁହେଁ ନା?
ଇଏ ଦୀପା, ତୁମ ଘରେ ଏତେ ପଣସ କଠା ଝୁଲୁଛି, ତୋ ମା କାହିଁକି ଆଜି ଯାଏ ପଣସ କଠା ପଠେଇ ନାହାନ୍ତି? ମାନେ ମୋ ସମୁନ୍ଦୁଣୀ।
ଶୁଣ, ତା ଝିଅଟାକୁ ଟିକେ ବାରମ୍ବାର ପଠେଇଲେ କଠା ଖାଇବ। ତା ଝିଅଟାକୁ ବାରମ୍ବାର ପଠେଇବା କଥା ହେଲା।
ଓ, ଝିଅକୁ ପଠେଇଲେ କଠା ଆସିବ, ନହେଲେ କଠା ଆସିବନି। ଆଁ, ଆଉ କଣ ପାଚିଲା ପଣସ ଆସିବ ଲୋ ଦୀପା? ପାଚିଲା ପଣସ ହେଇଥିଲେ ମୋର ଗଛରୁ ତୋଳିକି ଖାଇଥାନ୍ତି। ସେତେବେଳେ ରଜ, ସାବିତ୍ରୀ, ପଣସ ପାଚିବା ଟାଇମରେ ତୋ ମା ଆଉ ପଠେଇବ ନ ପଠେଇବ, ମୁଁ ସେତେବେଳେ କଣ କରିବି?
କି ଗରମ। ଦେଖୁଛ ନା ମା, ଏତିକି ବେଲୁ ଗରମ କେମିତି ହେଲାଣି?
ହଁ।
ସେ ଗରମ ଦିନ ତୁମେ ପଣସ ଖାଇପାରିବ ତ? ପେଟ ଖରାପ ହବ। ଚାଲ ଚାଲ।
ଆରେ, ମୋର ଅଭ୍ୟାସ ଅଛି, ଖାଇବି ନା।
ତା ଅଠା ଗୁଡା ବୋଇଲାଣି। ତୁମେ ଚାଲ, ମତେ ଟିକେ ଦିଅ, ମୁଁ ଟିକେ କାଟିଦିଏ। ମତେ ଟିକେ ତେଲ ଦିଅ, ମୁଁ ହାତରେ ଲଗେଇକି କାଟିଦେବି, ଅଠା ଲାଗିବନି। ଚାଲ।
ତେଲ, ପନିକି, ସବୁ ସରଞ୍ଜାମ।
ତୁମେ ଆଗେ ଚାଲିଲ। ତୁମେ ଚାଲ। ତୁମେ ଚାଲ। ଏସବୁ ପୁରୁଣା ତେଲ, ଏ ସବୁ ମୁଁ ସାଇତି କରିକି ମାଆକୁ କହିଥିଲି ରଖିଥାଅ, ପଣସ କଠା ଯେତେବେଳେ ରୋଷେଇଟା ହବ, ମାନେ କଟାକଟି ହବ, ସେଇ କାମରେ ଲାଗିବ। ନଷ୍ଟ କରିବା ମତେ ଭଲ ଲାଗେନି। ଆକୁ ଲଗେଇକି ଆମର 2ଟା ପଣସ କଠା ନିଜ ଗଛର ଖିଆ ହେଲାଣି। ନହେଲେ ବାପା ତାଙ୍କର ସବୁ କିଣିକି ଆଣିଥିଲେ। ନୂଆ ଜିନିଷ ଯାହା ପରିବା ହବ, ବାପା ଆଗେ ତାକୁ ନେଇ ଆସିଥିବେ, ତେଣିକି ତା ଭିତରେ ହେଇଥାଉ ନ ହେଇଥାଉ।
ନୂଆ ପଣସ କଠା, ନୂଆ ପୋଟଳ, ନୂଆ ଭେଣ୍ଡି, ନୂଆ କଲରା।
ଭଲସେ ଭଲସେ ବି ସେଟା ହେଇନଥିଲା। ଆଉ ମା କହିବେ ତୁ କଳା ମାନେ କଡ଼ାରେ କରିବୁ।
କାଟିବୁ କାହିଁ ଜାଣୁ? ତୁ ଜାଣିନୁ କିଲୋ, ପଣସଟା କାଟିଲେ ତାର ଯୋଉ ଅଠାଟା ନୁହଁ, ଖାଲି ମୁହଁ କାନ ସେତିକି ବେଳେ ହିଁ କୁଣ୍ଡେଇ ହବ।
ଏଇ ଦେଖ, ଦେଖ, ବଇଲା, ବଇଲା, ବଇଲା।
ଏଇ ପାଣିକି ଦେଖା, ପାଣିକି ଦେଖା। ହୁଁ।
ଦେଖିଲ କେତେ ରସ ବଇଲା?
କାହିଁକି ବୋଇଲା ଜାଣୁ? ମାନେ ତୁ ଯୋଉଟା କିଣିକି ଆଣୁଛୁ ସେଟାରୁ ନସ ନସି ବହୁଛି ବହୁଛି ନେଲୁ?
ହଁ।
ଏ ନା।
ସେ
ଏଇଟା ସାଙ୍ଗେ ସାଙ୍ଗେ କାଟିକିରି ଆଣିଛୁ ବୋଲି ବୋଇ ଯାଉଛି ନସି।
ସେ କଣ କହିଲ?
ଉଁ?
ହଁ, ସେଟା ବା ବହୁତ ଦିନ ହେଲା ତୋଳା ହେଇଥିବ।
ହୁଁ, ବିକ୍ରି ଜିନିଷ ନା।
ଆଜି ଆମେ ବନେଇବା ପଣସ କଠାର ରସା। ମତେ ଜାଣିଛ ନା ଭଲ ଲାଗେ ଇଏ।
ବାପାଙ୍କର ଡିମାଣ୍ଡ ପଣସ କଠାର ରସା ବନାଅ।
ବାପା କହିବେ ପୁଣି ହବନି, ସେମିତି ହେଇପାରିବନି। ଆଉ ବାପା କହିଲେ ମାନେ ହେବ ନିହାତି। ତାପରେ କଣ ଜାଣିଛ ନା, ପଣସ କଠାର ଚିଲି ଖାଇଛ ନା? ଚିଲି କଠା?
ନା।
ଚିଲି କଠାଟା ବି ମତେ ଭାରି ଭଲ ଲାଗେ।
ଫେର କରିବୁ କିଲୋ ଚିଲି କଠା କୋଉଦିନ?
ଆଜି କରିବିନି ଆଜି।
କିନ୍ତୁ ଯଦି ପଣସ କଠାରେ ଚିଲି କରିବୁ, ତାହେଲେ ଦିଲ୍ଲୀ ଯିବାକୁ ପଡିବ।
ଦିଲ୍ଲୀ?
ହଁ, ଖାଇବୁ ପଣସ କଠା ଚିଲି, ଯିବୁ ବୁଲି ଦିଲ୍ଲୀ।
ହଉ।
ବୁଝିଲୁ?
ଆ ଟିକଟଟା କରିଦବ, ପଳେଇବି। ମୁଁ ତ ଯିବା ପାଇଁ ଗୋଡ଼ ଠିଆ କରି ରଖିଛି। ଦେଖିବା ଆସ, ଆହୁରି ଅଠା। ସେତିକି ମୁଁ କହିଛି ନା, ଯେତେବେଳେ କିଛି ଗୋଟେ ଡେଞ୍ଜର ଜୋନରେ ଥିବ, ସେତିକି ବେଳେ ମୁହଁ କୁଣ୍ଡେଇ ହବ ଟିକେ।
ନାକ ଟିକେ କୁଣ୍ଡେଇ ହବ।
ଓଢଣା ଟିକେ ଖସି ଯାଉଛି, ଏଟା ଟିକେ ଖସି ଯାଉଛି, ଅଠା ଟିକେ ନାଗି ଯାଉଛି। ଦେଖ କେତେ ଅଠା, ଏ ଦେଖୁଛ?
ପାଣିରେ ବୁଡାଇବା।
ମୁଁ ଜାଣିଛି, ଜାଣିଛି। ଗୋଟେ ଗୋଟେ କଠାରେ ତାହେଲେ ଅଠା ନଥିବ।
ଆଉ ଇଏ କରୁନୁ।
ସେଟା ଶୁଖି ଯାଇଥାଏ ବୋଧେ।
ହଁ, ସେ ସବୁ ତୋଳା ହେଇକି ଶୁଖି ଶାଖି ଯାଇଥାଏ, ସେଇଥିପାଇଁ।
କିନ୍ତୁ ଯାହା ବି କୁହ, ଆମ ପଣସଟା କଠା ଡିଜାଇନ ନୁହଁ।
କୋ ଏଇଠି ନା? ହଁ, ଏ ପଣସ କଠା ଡିଜାଇନ ନୁହେଁ। କାହିଁକି ଜାଣୁ? ଇଏ ପାଲୋ ପଣସ, ଏଥିରେ କଠା ଖୁବ କମ। କୋଉଠି କଠା ଥାଏ ନା, ଗୋଟେ ଅଧେ, ସବୁ ପଣସ। ସେଇଥିପାଇଁ ପଣସକୁ ରଖିଦେବୁ, ଭାରି ମିଠା, ବୁଝିଲୁ ନା? ବଡ଼ ବଡ଼ ଫୁଟ। ସେଇଥିପାଇଁ ମୁଁ ପଣସକୁ ରଖି, ଏ ପଣସକୁ ସବୁ ରଖିବୁ, ପଚେଇକି ଖାଇବୁ।
ମତେ ପଣସ ଭଲ ଲାଗେ। କିନ୍ତୁ କଣ କହିଲ, ମାନେ ପଣସଟା, ଏଇ ପଣସଟା ମୁଁ ଢୋକି ପାରେ ନା, କିନ୍ତୁ ସପୁରୀ ପଣସଟା ମତେ ଭାରି ପସନ୍ଦ, ବୁଝିପାରିଲ?
ଆଚ୍ଛା, ଏଇ ପଣସକୁ ଜାଣିଛୁ କ'ଣ କରନ୍ତି?
କଣ?
ପଣସକୁ ଖାଇବ, ତାର ବୋତାକୁ ରାମ୍ପି ଦବ। ରାମ୍ପି ଦେଇକି ଯେମିତି ତାଳ ଇଏ କରନ୍ତିନି, ସେମିତି କରିକି ତାର ମଣ୍ଡ କାଢ଼ିଦବ।
ମା, ଏଇଟା ଯଦି ମଞ୍ଜି ମାନେ ହେଇ ଟିକେ ଟିକେ ଆସୁଛି, ତାହେଲେ ଯୋଉଟା ମୁଁ ହାତ ମାରୁଥିଲି ସେଇଥିରେ ଦେଖିବ ମତେ ଏଇଗୁଡ଼ା ମଞ୍ଜି ହେଇନଥିବ। କେତେ ଜଲ୍ଦି ମଞ୍ଜି ଟାଇପର ହେଇଛି।
ହୁଁ ହୁଁ ହୁଁ।
ବୁଝିପାରିଲ?
ଦେଖି।
ଏ ଦେଖ, ମାନେ ଏତେ ଛୋଟଟା ମଞ୍ଜି type ର।
ଦୀପା, ଇଏ ଫେରେ ଲାଗିବ କି ଖଟା?
ନା, ଖଟା କାହିଁ ଲାଗିବ, ଏତେ ଛୋଟ। କିନ୍ତୁ ଆଉ ଏଇଟା ବହୁତ ଜଲ୍ଦି ଦେଖ ପଣସ ଆକୃତି ହେଇଯାଇଛି।
ହଁ ହଁ ଏଇଟା ବା ପଣସଟା ଲୋ।
କିନ୍ତୁ ଯେତେବେଳେ ଯୋଉଟା ତଳେ ଛୋଟଟା ଅଛି,
ସେଇଟା କଠା।
କଠା ପ୍ରଥମେ ଏଇଭଳିଆ ଭଳିଆ ପକେଇଦବ, ସେ ଅଠା ଧୋଇ ହଉଥିବ, ତାପରେ ତାକୁ piece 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 piece
କରି କାଟିବ।
ପଣସ କଠାରୁ ଅଠା କେମିତି ଛଡ଼େଇବ? ପ୍ରଥମେ ତେଲ ମାରିଦବ, ପନିକିରେ ବି ଟିକେ ତେଲ ମାରିଦବ। ତାପରେ ହୁଏତ ଏଟାକୁ ଧୋଇଦବ, ନହେଲେ ଗୋଟେ ନାସ୍ନା କପଡ଼ା ରଖିଥିବ, ତାକୁ ଏମିତି ପୋଛିଦବ ପୁରା
ଆଉ ଇଏ ହବନି କି?
କଣ?
ତୁ ତେଲ ଟିକେ ତା ଦେହରେ ଏମିତି ମାରିଦଉନୁ, ହବନି? ହବ।
ହବ, ସବୁ ହବ।
ଆଜି ବେଶିକି ତରକାରୀ କର।
କାହିଁକି ବେଶୀ ତରକାରୀ କରିକି
ଖାଇବା।
ଖାଇବା।
ମୁଁ ପଣସ କଠା ଭାରି ଭଲ ପାଉଥିଲି।
କିନ୍ତୁ ଦାନ୍ତ ପାଇଁ ଖାଉ ପାରୁନ।
ନା, ତୁମେ ମେଞ୍ଚେ ରାଗ ବାଟି ଦଉଛ, ମୋର ପାନ ଖିଆ ପାଟି।
ଛୋଟବେଳେ ତମେ ପଢିନ କି?
କଣ?
ରାଗ ଖାଇଲେ ବା ବାଘ ହବ, ତମେ ବାଘ ହେଇପାରିବନି।
ଆଉ
ତମେ ରାଗ ଖାଅ, ବାଘ ହବ।
ହଉ ହଉ, ଆଜି ତାହେଲେ ରାଗ ଦେନି, ଦେଖିବା କେମିତି ବାଘ ହେବି।
ତମେ ରାଗ ସେମିତି ମୋ ପୁଅକୁ ମୁଁ କହୁଛି ରାଗ ଖାଇଲେ ବାଘ ହବୁ, ତମେ କହୁଛ ରାଗ ଖାଇବନି। ରାଗ ନ ଖାଇଲେ କୋଉ ଜିନିଷ ଭଲ ଲାଗିବ? ଯଦି ତମେ ମତେ ଦିପଦ ମିଠାରେ ସବୁବେଳେ ମିଠା ମିଠା କଥା କହୁଛ, ତମେ ଯଦି ମତେ ରାଗିକି 10 ପଦ ନ କହିବ, ତାହେଲେ କଣ ଲାଭ? 10 ପଦ ରାଗିକି କହିବ, ତାପରେ
ଆଉ 10 ପଦ ମିଠା କଥା କହିକି ବୁଝେଇ ଦବ।
ମିଠା କଥା କହିଲେ ବି ଚଳିବ। ରାଗଟା ନିହାତି ଦରକାର, ବୁଝିପାରିଲ?
ହଉ, ଠିକ ଅଛି, ଏବେ ରାଗ ଦବୁ, ମୁଁ ରାଗିକିରି କହିବି।
ନା, ଏବେ ତମ ପୁଅ ଯଦି ଏ କଥା ଶୁଣିବେ,
ହେଲା। କିଛି ତତେ କହିବି, କିଛି ସମୁଦୁଣିକି କହିବି।
ଶୁଣ, ତମ ପୁଅ ଯଦି ଏଇ କଥା ଶୁଣିବେ ଆଉ ତାଙ୍କ ପୁଅ ଯଦି ଏ କଥା ଶୁଣିବେ, ତାଙ୍କୁ ମୌକା ମିଳିଯିବ। ତାଙ୍କୁ ଏ କଥା ଶୁଣେଇବନି, ଶୁଣିଲେ ସିଏ ମୋ ଉପରେ ଆସି ଗୋଟା ଗୋଟା ଗାଳି ଦେବେ ପୁରା।
ଶୁଣୁ, ତୋ ମା ଯେତେବେଳେ ସେଠି ଦେଖିକିରି ଭ୍ଲଗ ଯେତେବେଳେ ଆସିବେ, କହିବେ ଇଏ କ'ଣ ମୋତେ କହିବେ ବୋଲିକି, କ'ଣ ଶୁଣେଇବେ ବୋଲିକି କ'ଣ କହିଲେଣି। ହଁ, ସେଠୁ ସିଏ ଆସିବେ ସେଠୁ ରାଗି ମାଗିକି। ମୁଁ କହିବି ମୋର କ'ଣ ଦୋଷ? ତୁମ ଝିଅ ମୋତେ ଲଙ୍କା ଖୁଆଇଲା, କହିଲା ରାଗ ଖାଅ ବାଘ ହବ। ମୁଁ ରାଗ ଖାଇଲି, ବାଘ ହେଲି।
ତା ମୁଁ ସତରେ ମୁଁ ରାଗ ଖାଇବା ଶିଖେଇନି?
ହଁ।
ଆଉ ତୁମେ ଏବେ ଟୋଟାଲି ରାଗ ଖାଉନଥିଲ ଫାଷ୍ଟ?
Totally ଖାଉନଥିଲି।
ମୁଁ ବାହା ହେଇକି ଆସିଥିଲି, ସେତେବେଳେ ମା ଟୋଟାଲି ରାଗ ଖାଆନ୍ତିନି। ମତେ ରାଗ ଅତ୍ୟଧିକ ପସନ୍ଦ ନୁହେଁ, କିନ୍ତୁ ନର୍ମାଲ ରାଗଟା ହିଁ ଭଲ ଲାଗେ। ମୁଁ ରାଗ ପକେଇଦିଏ, ମା ଖାଲି କହିବେ ତୁ ରାଗ ପକଉଛୁ, ତୁ ରାଗ ପକଉଛୁ। ମନେ ମନେ କହିଲି କୋଉଠି ଆସି ପହଞ୍ଚିଲି, ଏ ଲୋକ ରାଗ ଖାଉନାହାନ୍ତି, କରିବି କ'ଣ? ସେତେବେଳେ ପଣ୍ଡା ବାବୁ ଏଠି ରହୁନଥିଲେ,
କେଉଁଝରରେ।
କରଞ୍ଜିଆରେ ରହୁଥିଲେ ନୁହେଁ?
ହୁଁ।
ଛୁଆ ତ କେହି ନଥିଲେ, କହିଲେ ମୋ ଛୁଆ ରାଗ ଖାଇବେ, ଏ ଶାମ୍ପୁ ବୋଉଟା ନ ଖାଉ, ବୋଉଟା ନ ଖାଉ। ଏଇଆ କହି ମା ତାଙ୍କର କ'ଣ କଲେ ନା, ଖାଲି କହିଲେ ରାଗ କରନା, ରାଗ କରନା, ରାଗ କରନା। ମୁଁ ମୋର ରାଗ ଆଉ କଲିନି, ରାଗ ଆଉ କଲିନି, ଆଉ କ'ଣ କରିବି?
ଶୁଣୁ, ଏବେ ତୋ ପୁଅ ଯେତିକି ରାଗ ଖାଇବ, ମୁଁ ସେତିକି ରାଗ ଖାଇବି। ଛୋଟ ଛୁଆ।
ସିଏ ରାଗ ମୋର ଖାଇ ଦଉଛି, ଜାଣିଛ ନା?
ହଁ।
କାଲି ଦେଖିଥିଲି ନା, ଏଇ ଯୋଉ ଆଳୁ କଷା କେମିତି ରାଗ ହେଇଥିଲା। ବାପା ଯୋଉ ଆଳୁ କଷା ଆଣିଥିଲେ, ଲୋ ବାପ, ମୁଁ ତା ଦେହରୁ ତିନି ଚାରି ଖଣ୍ଡି ଖାଇ ଦେଇକି ସୁସା ହେଇକି ଯାଇକି ପେଟେ ପାଣି ପିଇଲି। ହେଲା, ପେଟେ ପାଣି ପିଇକି ତ ଆଉ ଶାନ୍ତି ନାହିଁ, ଆଉ ଦୌଡ଼ୁଛି ସୁସୁ।
ମୋ କଟା ଷ୍ଟାଇଲଟା ଏଇଭଳିଆ, କିନ୍ତୁ ବାପାଙ୍କ କଟା ଷ୍ଟାଇଲ କହିଛନ୍ତି ରସା କରିବି ଯଦି ଏଇଟାକୁ କାଢ଼ିଦବ।
ଟୋଟାଲି।
ହୁଁ, କାଢ଼ିଦବ। ଆକୁ ବି ମୁଁ ନଷ୍ଟ କରୁନି, ଆକୁ ବି ଗୋଟେ ତରକାରୀ ହଉଛି। ଆକୁ ଆମେ ରଖିଥିଲୁ ସେଦିନ, ଗୋଟେ ତରକାରୀ କଲୁ। ହେଲା, ବାପା କହୁଛନ୍ତି ସବୁ କାଟିଦେବା ପାଇଁ। ହେଲା, ଖାଇକି ଥରେ ଦେଖ, ଏଇଆ ମତେ କହିଲେ। ସତକୁ ସତ ସେଦିନ ଭଲ ଲାଗୁଥିଲା, କିନ୍ତୁ ମୁଁ ଭାବିଲି କୋଉଠି ମଣିଷ ଆସି ପହଞ୍ଚିଲା, ବାପା କଣ କହିଲେଣି ସବୁ କାଢ଼ିକି ଥୋଇଦେ, ଆମେ ଖାଇବୁ ତାହେଲେ କାକ ଚୋପାକୁ ଖାଇବୁ। କିନ୍ତୁ ଭଲ ଲାଗୁଥିଲା। କିନ୍ତୁ ଯଦି କହିଛନ୍ତି ଗୋଟେ ତାକୁ କାଢ଼ିଦେବା, ଅଳ୍ପ ଅଳ୍ପ କାଢ଼ିବା। ବାପା ଅଧିକ କାଢ଼ିବା କହିଥିଲେ, କିନ୍ତୁ ମୁଁ ଅଧିକ କାଢ଼ିବିନି, ଅଳ୍ପ ଅଳ୍ପ କାଢ଼ିବି, ରାନ୍ଧିଦେବା ଆଉ।
ମଧ୍ୟମ କାଢ଼ିବୁ ଆଉ।
ଏଇଭଳିଆ କାଟିକି ପିସ୍ ପିସ୍ କରି ରଖିଦେବା, ତାପରେ ଯାଇକି ଛୋଟ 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 ପିସ୍ କରିବା। ପଣସ କଠାକୁ କାଟିକି ଭଲ ଭାବେ ପୁରା ରେଡ଼ି କରିଦେଇଛି। ମସଲା ବି ବଟା ହେବ, ରେଡ଼ି ହେଇଛି, ବଟା ହେବ। ପ୍ରାୟତଃ ଆମେ ତାକୁ ଟିକେ ସିଟି ମାରିକି ତାପରେ ଛାଣିକି ଭାଜନ୍ତି। ଏଇଟା ଆମେ ଡାଇରେକ୍ଟ ଭାଜିବା। ତେଲ ପକାଇ ଦେଇଛି, ଡାଇରେକ୍ଟ ଭାଜିବା। ଭାଜି ହେଇଗଲା, ପୁରା ଲାଲ ଲାଲ ହେଇଗଲା ଡାଇରେକ୍ଟ ଭଜାଟା। ତାକୁ କାଢ଼ି ଦେଇକି ତାପରେ ଯାଇକି ମସଲା ରେଡ଼ି ହେବ। ଯେଉଁ କାମଟା ସରିଯିବ ତାକୁ ସାଇଡ଼୍ କରିଦେବ।